ଟୋକନ ଅଛି, ହେଲେ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଜଗି ବସିଛନ୍ତି ଚାଷୀ। ସମ୍ବଲପୁର, ବରଗଡ଼ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସିବାରେ ଲାଗିଛି ସମାନ ଚିତ୍ର। ଏବେ ଅପେକ୍ଷା ଯେ କେବେ ହେବ ଚାଷୀ ସଙ୍କଟର ସମାଧାନ।
ଶୀତ ରାତି, ଥଣ୍ଡାକୁ ଖାତିର ନାହିଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରିବାକୁ ହଟହଟା ହେଉଛନ୍ତି ଚାଷୀ। ଅତାବିରାରୁ ଆସିଛି ଏଭଳି ଚିତ୍ର। ନଭେମ୍ବର 25ରୁ ମଣ୍ଡି ଖୋଲିଛି, ହେଲେ ଧାନ ବିକ୍ରି ହୋଇପାରୁନି। ତେଣୁ ଏହି ହାଡ଼ଭଙ୍ଗା ଶୀତରେ ମଣ୍ଡିରେ ବିତୁଛି ଚାଷୀଙ୍କ ରାତି। ଧାନ ବିକ୍ରି କରିବାକୁ ଆଣି ମଣ୍ଡିରେ ଜଗି ରହୁଛନ୍ତି ବରଗଡ଼ ଅତାବିରାର ମାର୍କେଟ ୟାର୍ଡରେ। ଟୋକନ ଥାଇ ବି ବିକ୍ରି ହୋଇପାରୁନି ଶହ ଶହ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା।
ଆମେ ଦେଖୁଛୁ ଯେଉଁ ମଣ୍ଡିରେ ଯେଉଁ ଆମେ ଯେଉଁ ମାର୍କେଟ ୟାର୍ଡ଼ରେ ଆମେ ଛିଡ଼ା ହେଇଛୁ, ସେନିକି ଶୀତ କାକରରେ ରହିଥିବା ବେଳେ ନିଆଁ ତାପି ଶୀତ କାକର କେମିତି ଯିବ ସେ ନେଇ ପ୍ରୟାସ ଜାରି ରଖିଥିବା ବେଳେ କେମିତି ଧାନ ଉଠିବ ସେ ନେଇ ଏବେ ସରକାରକୁ ଅନୁରୋଧ କରିଛନ୍ତି।
ମିଲ୍କେ ଗଲା ପରେ ସେମାନେ ଟେକ୍ ନା ଆସବାର୍ ବୋଲୁଛନ୍, ଆଉ ପ୍ୟାକେଟ୍ ପ୍ରତି କେଜି ଅଧା କେଜି ଧାନ କାଟି ଦଉଛନ୍ ବି। ସେଥିର୍ଲାଗି ଆମେ ରିଟର୍ଣ୍ଣ ବି ହେଇଗଲାନ କେତେ ଚାଷୀଙ୍କର ଧାନ ବି ନିକି। ଆମର ଚାଷ କଲାଟା ତ ଆମେ ଜଗବାର୍କେ ପଡ଼ବା ଆଜ୍ଞା, ସୁରକ୍ଷିତ ନାଇନ ଯେହେତୁ।
ବାଉଣ୍ଡ୍ରି ଫାଉଣ୍ଡ୍ରି ନାଇନ, ଖୋଲା ଜାଗାରେ ଧାନ ରହୁଛେ ବେଲେ ସେଥିର୍ଲାଗି ଆମେ ପାଖର ଗୋଦାମାନେ ଏନ୍ତା ପାଲି ଉଲି କରିକି ଚାଷୀମାନେ ଜୁଗସୁଁ। ଆମକୁ ସେ ଉଚିତ ମସଲ ମେସିନ୍ ଦେଲେ ବି ଭଲ ହେତା।
ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରୁ ମଧ୍ୟ ସାମ୍ନାକୁ ଆସିଛି ସମାନ ଚିତ୍ର। ଖୋଲା ଆକାଶ ତଳେ ଖୋଲାରେ ପଡ଼ିଛି ଧାନ। ଶୀତ ରାତିରେ ଧାନ ବସ୍ତାକୁ ଜଗି ରହୁଛନ୍ତି ଚାଷୀ। ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ସବୁଠାରେ ପ୍ରାୟ ଆରମ୍ଭ ହୋଇସାରିଛି। ହେଲେ କଟନୀ ଛଟନୀ, ମିଲର ନ ଆସିବା ଏବଂ ସମବାୟ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି। ଚାଷୀ ଧାନ ବିକ୍ରି କରିବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚାଷୀ କ'ଣ କରୁଛନ୍ତି, ଜଗୁଛନ୍ତି କି ନାହିଁ, କିଏ ଜଗୁଛି, କ'ଣ ରହିଛି ଭିତ୍ତିଭୂମି, ତା ପରଖିବା ପାଇଁ ଆମେ ସିଧାସଳଖ ସୁବର୍ଣ୍ଣପାଲି ମଣ୍ଡିରେ ପହଞ୍ଚିଥିଲୁ। ତେବେ ଏଠି ଯାହା ସ୍ଥିତି ଦେଖିଲୁ, ଖୋଲା ଆକାଶ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ, ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଥିବା ବେଳେ ଚାଷୀ ନିଜେ ଆସି ଧାନ ମଣ୍ଡି ଜଗୁଛନ୍ତି।
ତାଙ୍କର ହିସାବରେ ଧାନ ପକାଲେ 2 ଦିନ କିମ୍ବା 3 ଦିନ ଭିତରେ ଧାନ ଉଠବାର କଥା, କିନ୍ତୁ 6 ତାରିଖରୁ ପକେଇକିରି ଆଜି ଯାକରକେ 20 ତାରିଖ ହେଲାନ, କିନ୍ତୁ ମୋର ଧାନ ଆଜି ଯାକର ନୁହେଁ ଉଠେ। ଯେନ୍ଟାକି ଆମେ ଖୋଲା ଆକାଶ ତଲେ ଇନେ ରାତି ସାରା ଉଜାଗର ରହିକିରି ନିଆଁ ଜାଲିକିରି ଆମେ ଜଗିଛୁଁ ଧାନଟା।
ଧାନଟା ଆଜ୍ଞା ଦେଖୁନ୍, ମିଲର ମାନେ ଆଉଛନ୍ 8 କେଜି 10 କେଜି ବୋଇଲେ ଆଜ୍ ଗୋଟେ ଗାଡ଼ି ଆଇଲା, ସେନେ ଦଲାଲ ମାନେ ଶିଖେଇ ଦେଲେ କି ସେ ମିଲର ମାନଙ୍କର ପସନ୍ଦ ନି ହେଲା ଧାନ। 8 କେଜି 10 କେଜିରେ ଆଜ୍ଞା ଦେଲେ ଆମେ କାଣା ପୋଷାବା? 19 ଟଙ୍କା 40 ପଇସାରୁ ଫେର୍ ବସ୍ତା ଆମେ ଦେଲୁ, ବସ୍ତାର ପଇସା ଦିଅ ବୋଇଲେ ଦେବାର୍ ନି ମିଲର ମାନେ।
ଏବେ ଚାଷୀ ଅପେକ୍ଷା କରିଛନ୍ତି କେବେ ହେବ ସେମାନଙ୍କର ସଙ୍କଟର ସମାଧାନ ଏବଂ ନିଜ କଷ୍ଟ ଉପାର୍ଜିତ ଧାନ କେବେ ବିକ୍ରି କରିବେ। ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।